ବିଜୁ ଜନତା ଦଳ ବର୍ତ୍ତମାନ ଧରାଶାୟୀ ହେଇଛି। ବିଜୁ ଜନତା ଦଳ ଫାଳ ଫାଳ ହେଇଛି। ବିଜୁ ଜନତା ଦଳର ମୁଖିଆଙ୍କର ଆଜି ଅସଲ ଚେହେରା ପର୍ଦ୍ଦା ସାମ୍ନାକୁ ଆସିଛି। ବିଜୁ ଜନତା ଦଳର ପୂର୍ବତନ ମୁଖ୍ୟମନ୍ତ୍ରୀ ଆଜି ଯେଉଁ ସଂଖ୍ୟାଲଘୁ ସମାଜର ଲୋକମାନଙ୍କୁ ଭୁଆଁ ବୁଲାଉଥିଲେ 25 ବର୍ଷ ହେବ, ବିଜେପିକୁ ଡରେଇ ଡରେଇ ଭୋଟ ନେଉଥିଲେ ଏବଂ ବିଜେପି ଆଣିଥିବା ସମସ୍ତ ଦେଶ ହିତରେ ଯେଉଁ ବିଲ୍ ଆସିଥିଲା ପୂର୍ବରୁ ସବୁ ବିଲ୍କୁ ସମର୍ଥନ ମଧ୍ୟ ଦେଉଥିଲେ। ତେଣୁ ନବୀନ ବାବୁଙ୍କର ଅସଲି ମୁଖା ଆସିଛି। ନବୀନ ବାବୁ ଓ୍ବାକଫ୍ ବିଲ୍ ଉପରେ ଗୋଟେ ପଦ ନ କହି କେବଳ ଦୁଇ ଧାଡ଼ି ପାଣ୍ଡିଆନ ବିରୁଦ୍ଧ ସପକ୍ଷରେ ଯୁକ୍ତି ବାଢ଼ିକି ପଳେଇଗଲେ, ମୂଳ ବିଷୟକୁ ଏଡ଼େଇଗଲେ।
ଆଚ୍ଛା, ମୂଳ ବିଷୟଟା?
ମୂଳ ବିଷୟ ଥିଲା ଓ୍ବାକଫ୍, ମୂଳ ବିଷୟ ଓ୍ବାକଫ୍।
ହଁ ହଁ
ସଂଖ୍ୟାଲଘୁ ସମାଜକୁ ଯେଉଁ ନବୀନ ବାବୁ ପ୍ରତିଶ୍ରୁତି ଦେଇଥିଲେ ଇଫତାର ପାର୍ଟିରେ, ସେ ପ୍ରତିଶ୍ରୁତିର ତା ଉତ୍ତର ରଖିଲେନି କି ସେ ସସ୍ମିତ ପାତ୍ରକୁ କହିଥିଲା କିଏ?
ହଁ ହଁ ହଁ।
ତେଣୁ ନବୀନ ବାବୁଙ୍କ ଚେହେରା, ବିଜୁ ଜନତା ଦଳର ଅସଲ ମୁଖା, ମୁସଲିମ ସମାଜକୁ ଯେଉଁ ଭୁଆଁ ବୋଲାଉଥିଲେ, ଭକୁଆ ବନାଉଥିଲେ 24 ବର୍ଷ ହେବ, ସେଟା ପଦାକୁ ପଡ଼ିଛି।